ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଇପିଏଫ୍ରେ ହେବ ବଡ଼ ପରିବର୍ତ୍ତନ। ନୂଆ ପରିବର୍ତ୍ତନ ଅନୁଯାୟୀ ଏହି ସୀମା 25,000କୁ ବୃଦ୍ଧି କରାଯାଇପାରେ। ବର୍ତ୍ତମାନ ଇପିଏଫ୍ରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ ଦରମା 15,000 ଟଙ୍କା ରହିଛି। ତଥାପି ସରକାର ଏହାକୁ ବୃଦ୍ଧି କରିବାକୁ ଗମ୍ଭୀରତାର ସହ ବିଚାର କରୁଛନ୍ତି। ଯଦି ଏହା ହୁଏ, ତେବେ ସବୁଠୁ ବଡ଼ ଲାଭ ସେହି କର୍ମଚାରୀମାନଙ୍କୁ ମିଳିବ ଯେଉଁମାନଙ୍କର ମୂଳ ଦରମା 15,000ରୁ ସାମାନ୍ୟ ଟିକେ ଅଧିକ ଏବଂ ଯେଉଁମାନେ ବର୍ତ୍ତମାନ ଇପିଏଫ୍ ଏବଂ ଇପିଏସ୍ କଭରେଜ ବାହାରେ ଅଛନ୍ତି। ସୀମା ବୃଦ୍ଧି ସେମାନଙ୍କୁ ସିଧାସଳଖ ଇପିଏଫ୍ଓ ପରିସରକୁ ଆଣିବ। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ମିଲିୟନରୁ ଅଧିକ କର୍ମଚାରୀ ଅବସର ପାଣ୍ଠି ଏବଂ ପେନ୍ସନ୍ ସୁରକ୍ଷା ଦ୍ୱାରା କଭର ହେବେ। ପୁରୁଣା ନିୟମ ଆଉ କର୍ମଚାରୀଙ୍କ ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବୃଦ୍ଧି ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ଓ ସହିତ ଜଡ଼ିତ। ସେମାନଙ୍କର ପିଏଫ୍ ଆକାଉଣ୍ଟ ଏକ ସଞ୍ଚୟ ଆକାଉଣ୍ଟ ଭାବରେ କାର୍ଯ୍ୟ କରେ। ଛୋଟ ମାସିକ ଡିଡକ୍ସନ୍ ଦୀର୍ଘକାଳୀନ ଭାବରେ ବ୍ୟବହୃତ ଉପଯୋଗୀ ପ୍ରମାଣିତ ହୋଇଥାଏ। ସରକାର ବାରମ୍ବାର ଇପିଏଫ୍ଓ ନିୟମ ପରିବର୍ତ୍ତନ କରନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରେ। ଇପିଏଫ୍ଓରେ ଯୋଗଦେବା ପାଇଁ ସରକାର ଏକ ଦରମା ସୀମା ନିର୍ଦ୍ଧାରଣ କରିଛନ୍ତି। ଏହା ଅବସରକାଳୀନ ସଞ୍ଚୟ ଏବଂ ପେନ୍ସନ୍ ଉଭୟଙ୍କୁ ଲାଭଦାୟକ କରିବ। ସରକାରୀ ଆକଳନ ସୂଚିତ କରେ ଯେ ସୀମାରେ 10,000 ଟଙ୍କା ବୃଦ୍ଧି 10 ମିଲିୟନରୁ ଅଧିକ କର୍ମଚାରୀଙ୍କୁ ପ୍ରଥମ ଥର ପାଇଁ ଇପିଏଫ୍ ଏବଂ ଇପିଏସ୍ ଲାଭ ପାଇବାକୁ ସକ୍ଷମ କରିବ। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ବର୍ତ୍ତମାନର ଆୟ ବ୍ୟୟ ଅନୁପାତକୁ ଦୃଷ୍ଟିରେ ରଖି ପୂର୍ବ 15,000 ସୀମା ଆଉ ଯଥେଷ୍ଟ ନୁହେଁ। ତେଣୁ ଏହି ସୀମା ବୃଦ୍ଧି କରିବା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଇପିଏଫ୍ଓରେ ଯୋଗଦାନ କରିବା ପରେ କର୍ମଚାରୀମାନେ ସେମାନଙ୍କର ମୂଳ ଦରମାର 12% ଇପିଏଫ୍ରେ ଯୋଗଦାନ କରନ୍ତି ଏବଂ ନିଯୁକ୍ତିଦାତା ସମାନ ଅଂଶଦାନ କରନ୍ତି। ଦରମା ସୀମା ବୃଦ୍ଧି ଅର୍ଥ ଉଭୟଙ୍କ ଅବଦାନ ବୃଦ୍ଧି। ଏହା ଇପିଏଫ୍ ବାଲାନ୍ସର ଦ୍ରୁତ ଅଭିବୃଦ୍ଧି କରିବ, ଅବସର ସମୟରେ ଏକ ଦୃଢ଼ ପାଣ୍ଠି ପ୍ରଦାନ କରିବ। ଏହା ସହିତ ପେନ୍ସନ୍ କଭରେଜ ମଧ୍ୟ ବୃଦ୍ଧି ପାଇବ। ବୟସ ସହିତ ଆର୍ଥିକ ଚାପ ହ୍ରାସ କରିବ। କମ୍ପାନୀଗୁଡ଼ିକର ଖର୍ଚ୍ଚ ନିଃସନ୍ଦେହରେ ବୃଦ୍ଧି ପାଇବ, କିନ୍ତୁ ଏହାକୁ କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ବର୍ତ୍ତମାନ ଇପିଏଫ୍ଓରେ 76 ମିଲିୟନ ସକ୍ରିୟ ସଦସ୍ୟ ରହିଛନ୍ତି। ଦରମା ସୀମା ନିର୍ଦ୍ଧାରଣ ବୃଦ୍ଧି ଅନେକ କର୍ମଚାରୀଙ୍କୁ ଲାଭ ଦେବ ବୋଲି କୁହାଯାଉଛି। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଅର୍ଥନୈତିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦରମା ସୀମା ଏଇ ଯେଉଁ ବୃଦ୍ଧି ପାଇଁ ସରକାର ବର୍ତ୍ତମାନ ବିଚାର କରୁଛନ୍ତି ଯେ 15,000 ଟଙ୍କାକୁ 25,000 ଟଙ୍କା ପର୍ଯ୍ୟନ୍ତ ଏଇ ଯେଉଁ ବୃଦ୍ଧି କରାଯିବ, ଆପଣ ଏ ପ୍ରସଙ୍ଗଟିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, 11 ବର୍ଷ ତଳେ 6,500 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ପ୍ରାୟ 11 ବର୍ଷ ଆକ୍ଚୁଆଲ କମ୍ପ୍ଲିଟ ହେଇଯାଇଛି। ତେଣୁ ସେଇ ହିସାବରେ ଯୋଉ 25,000କୁ ବୃଦ୍ଧି କରାଯାଇଛି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଠି ଆଉ ଗୋଟେ ଜିନିଷ କହି ରଖେ, ଯୋଉମାନେ ଛୋଟ ଛୋଟ ଏମ୍ପ୍ଲୟି, ଯୋଉମାନଙ୍କର ଦରମା 25,000 ଭିତରେ ମାସକୁ, ଦରମା ମାନେ କହିବା ମାନେ ହଉଛି ବେସିକ ପେ ପ୍ଲସ୍ ଡିଏ ମିଶିକିନା ଯୋଉମାନଙ୍କର ଆକ୍ଚୁଆଲ 25,000 ଭିତରେ, ସେମାନେ ତାଙ୍କର ଯୋଉ ସେଭିଙ୍ଗସ, ଗୋଟେ ମାଣ୍ଡାଟୋରି ସେଭିଙ୍ଗସ ରହିଲା, ତା ସହିତ ପେନସନ ବେନିଫିଟ ମଧ୍ୟ ରହିଲା। ଆଉ ଏଥିରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଏମ୍ପ୍ଲୟି ଭାରତ ବର୍ଷରେ ପ୍ରାୟ କଭରେଜ ଆସିବେ ବୋଲି ଯାହା ଜଣା ପଡୁଛି ଏବଂ ଏଇଟା ଗୋଟେ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ୟା ଦ୍ୱାରା ବହୁତ ଗୁଡାଏ ଏମ୍ପ୍ଲୟିଜ କଭରେଜ ହେବେ। ଏଇଠି ମଧ୍ୟ କହି ରଖେ ମୁଁ, ଯୋଉ ଅର୍ଗାନାଇଜେସନ ଯୋଉଗୁଡାକ ମାନେ 20ରୁ ଅଧିକ ଏମ୍ପ୍ଲୟିଜ ରଖୁଛନ୍ତି, ସେମାନେ ହଉଛନ୍ତି ମାଣ୍ଡାଟୋରିଲି କଭରେଜ ଏ ଭିତରେ ଆସିବେ, ମାନେ ବାଧ୍ୟତାମୂଳକ ଭାବରେ କଭରେଜରେ ଆସିବେ। ଆଉ ଗୋଟେ ଜିନିଷ ଏଇଠି କହି ରଖେ ଯେ ପ୍ରୋଭିଡେଣ୍ଟ ଫଣ୍ଡ ଆମେ ୟାର କାଲକୁଲେସନ ଟା ଯୋଉ କହୁଥିଲେ, 12% ବେସିକ ପେ ଆଉ ଡିଏ ଉପରେ ହବ। ଏବଂ ୟା ଦ୍ୱାରା ଯୋଉ ମୁଁ କହୁଥିଲି ଗୋଟେ, ଯୋଉମାନେ ମାନସିକ ଚାପରେ ରୁହନ୍ତି, ଆଜିକା ଡେଟରେ ଦେଖିବେ ଇନଫ୍ଲେସନ ବୃଦ୍ଧି ହେଲାଣି, ସେମାନେ ନିଶ୍ଚିତ ରୂପେ ତାଙ୍କର ଯୋଉ ରିଟାୟାରମେଣ୍ଟ ଲାଇଫଟିକୁ ଭଲରେ କାଟି ପାରିବେ। କାରଣ ସେଥିରେ ପେନସନକୁ ପେନସନ ମିଳିବ, ତା ସହିତ ତାଙ୍କର ସେଭିଙ୍ଗସ ଟା ବି ଗୋଟେ ବଡ ଆକାରରେ ଯୋଉ ଇନଭେଷ୍ଟମେଣ୍ଟ ହେଇଥିବ ଇପିଏଫ ରେ, ସେଟା ମଧ୍ୟ ତାଙ୍କୁ ମିଳିବ। ତେଣୁ ଏଇଟା ନିଶ୍ଚିତ ରୂପେ ଗୋଟେ ମାନସିକ ଚାପରୁ ତାଙ୍କ ମାନଙ୍କୁ ହ୍ରାସ କରିବ ଏବଂ ତାଙ୍କର ରିଟାୟାରମେଣ୍ଟ ଲାଇଫଟାକୁ ଚଳେଇବା ପାଇଁ ମଧ୍ୟ ସୁବିଧା ହବ। ଛୋଟ ଛୋଟ କର୍ମଚାରୀ ଯୋଉମାନେ 25,000 ଟଙ୍କା ଭିତରେ ଯୋଉମାନଙ୍କର ଦରମା ପ୍ରାୟ, ବିଶେଷ କରି ଦେଖିବେ ଫ୍ୟାକ୍ଟ୍ରିରେ ଯୋଉ ୱାର୍କର କାମ କରୁଛନ୍ତି, ଗୋଟେ ଲମ୍ବା ଧରଣର ସେଭିଙ୍ଗସ ରହିଲେ ନିଶ୍ଚିତ ରୂପେ ଏ ଆମାଉଣ୍ଟଟା ତାଙ୍କୁ ବଡ ଆକାର ଲାଗିବ ଏବଂ ନିଶ୍ଚିତ ରୂପେ ତାଙ୍କୁ ଆକ୍ଚୁଆଲ ବେନିଫିଟ ମିଳିବ।
ଆଜ୍ଞା, ସରକାର ଗମ୍ଭୀରତାର ସହିତ ଏନେଇ ବିଚାର କରୁଛନ୍ତି। କେତେ ଶୀଘ୍ର ଏ ନିଷ୍ପତ୍ତି ନେଉଛନ୍ତି ଏବଂ ଯାହା ଯାହା ଯେଭଳି ଭାବରେ ଇଏ ଯେଉଁ ଲାଭର କଥା କହୁଥିଲେ କର୍ମଚାରୀମାନଙ୍କୁ ମିଳିବ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ନିଶ୍ଚିତ ଭାବରେ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଅର୍ଥନୈତିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗକୁ।